ବ୍ୟାସନଗର ବ୍ୟାସ ସରୋବରରୁ ବେଧଡ଼କ ଲକ୍ଷାଧିକ ଟଙ୍କାର ମହରମ ଲୁଟ୍ ହେଉଥିବା ବେଳେ ଜେସିବି ମେସିନ୍ ହାଇୱା ଜବତ କଲା ଯାଜପୁର ରୋଡ ବନ ବିଭାଗ। ବ୍ୟାସନଗର ବ୍ୟାସ ସରୋବରରୁ ରାତାରାତି ଲକ୍ଷାଧିକ ଟଙ୍କାର ମହରମ ଲୁଟ୍ ହେଉଥିବା ବେଳେ 11 ତାରିଖ ରାତି 12ଟାରେ କୌଣସି ସୂତ୍ରରୁ ଖବର ପାଇ ଯାଜପୁର ରୋଡ ବନ ବିଭାଗ ପୁରା ଟିମ୍ ବ୍ୟାସ ସରୋବରରେ ପହଞ୍ଚି ମହରମ ଚୋରା ଚାଲାଣକୁ ବନ୍ଦ କରିବା ସହିତ ଗୋଟିଏ ଜେସିବି ମେସିନ୍ ସହିତ ଗୋଟିଏ ହାଇୱା ଜବତ କରିଥିଲା। ତା ସହିତ ଉକ୍ତ ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି ଯାଜପୁର ରୋଡ ବନ ବିଭାଗ। ତା ସହିତ ଏକ ଟ୍ରାକ୍ଟର ଉକ୍ତ ସ୍ଥାନରୁ ଚାଲିଯାଇଥିଲା। ଯାଜପୁର ରୋଡ ବନ ବିଭାଗର ନୂତନ ଅଧିକାରୀ ଧର୍ମେନ୍ଦ୍ର ପ୍ରଧାନ ଡ୍ୟୁଟିରେ ଯୋଗ ଦେଉ ଦେଉ ସହରବାସୀଙ୍କର ପ୍ରିୟ ପାଲଟିଛନ୍ତି। ଦିନକୁ ଦିନ ମହରମ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। କାହା ଛତ୍ରଛାୟାରେ ଏସବୁ କାର୍ଯ୍ୟ ହେଉଛି? ପ୍ରଶାସନର ବଡ଼ ବଡ଼ ଅଧିକାରୀ ଜବାବ ରଖିବେ କି?
ଆକ୍ଚୁଆଲି 11 ତାରିଖ ରାତି 12ଟା ପ୍ରାୟ ଆମକୁ ଗୋଟେ ଖବର ଆସିଲା। ଗୋଟେ ଇନଫର୍ମର ଆମକୁ ଫୋନ୍ କରିଥିଲେ କି ଆମର ବ୍ୟାସ ସରୋବର ପାଖରେ ଇଲିଗାଲ ମୋରମ ମାଇନିଂ ହେଉଛି। ତ ଆମର ଫରେଷ୍ଟର ମ୍ୟାଡ଼ାମ୍ ଆଉ ଟିମ୍ ଆଉ ମୁଁ ବି ତାଙ୍କ ସହିତ ଯାଇଥିଲି। ଗଲାବେଳେ ସେଠି ଅନ୍ the spot ଆମେ ଗୋଟେ ହାଇୱା ଆଉ ଗୋଟେ ଏକ୍ସକାଭେଟର, ଯେଉଁଟା ଜେସିବି କହୁଛନ୍ତି, ତ ତାକୁ ସିଜ୍ କରିଥିଲୁ। ସେଠି ଆଉ ଗୋଟେ ଟ୍ରାକ୍ଟର ବି ଥିଲା, ଯେଉଁଟାକି ସେ ଲୋଡ଼େଡ଼ ନଥିଲା, ସେ ପଳେଇଗଲା। ଆମେ ସେଠିକାର ଅଛନ୍ତି ଡ୍ରାଇଭର ଆଉ ସେ ଜେସିବି ଅପରେଟର, ଦୁଇ ଜଣଙ୍କୁ ମୁଁ ଆମେ ଅଟକ ରଖିକି ତାଙ୍କୁ ପଚରା ଉଚରା ବି କରିଥିଲୁ। ଇନଫର୍ମେସନ୍ ତ କିଛି ଆସିପାରିନି ବର୍ତ୍ତମାନ ସୁଦ୍ଧା କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, କିନ୍ତୁ ବହୁତ ଶୀଘ୍ର ଆମେ ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଫର୍ଦର ବି ଯଦି କିଛି ସେଠି ଇଲିଗାଲ ମାଇନିଂ ହୁଏ, ଆମେ ତା ଉପରେ ବି ନଜର ରଖିଛୁ। ଯଦି ସେମିତି କିଛି ହୁଏ, ପୁଣି ଆଉ ଥରେ ଚଢ଼ଉ ବି ହେବ। ଗତକାଲି ରାତିରେ ବି ଆମେ ବି ଯାଇଥିଲୁ ସେ ଜାଗାକୁ। ମାଲିକ ଜଣା ପଡ଼ିଗଲାଣି, କାରଣ ଯେହେତୁ ଗାଡ଼ି ଦୁଇଟା ଆମ କ୍ୟାମ୍ପସରେ ଅଟକ ଅଛି, ସେମାନେ ଆସିକି ଦେଖା କଲେଣି। ତେଣୁ ତାଙ୍କ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜଣାପଡ଼ିଯିବ ଆଉ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।